ଏଟା କେତେ ଭାଇ?
ଆଜ୍ଞା।
କେତେ ଟଙ୍କା?
400।
ଏଗୁଡ଼ା କି ମାଛ କି ଭାଇ?
ପୋଳା, ପୋଳା, 100 ଟଙ୍କା।
ଛୋଟ ପୋଳା।
ହଁ, ଏଇ ନଈର ପୋଳା।
ତ ଭାଇ ସାଙ୍ଗମାନେ, ମୁଁ ଆଜି ପୁଣି ଥରେ ଆସିଯାଇଛି କଟକ ଜିଲ୍ଲାର ମହାନଦୀ ଉପରେ ଅବସ୍ଥିତ ଯୋବ୍ରା ଆନିକଟ ପାଖକୁ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଯୋବ୍ରା ଆନିକଟ ଉପରେ ବିକ୍ରି ହେଉଥିବା ଭେରାଇଟି ପ୍ରକାର ମାଛ। ଏହି ମାଛ ଗୁଡ଼ିକୁ ଭାଇମାନେ ନଦୀରୁ ଧରି ଆଣି ବ୍ରିଜ୍ ଉପରେ ବିକନ୍ତି। ଦେଖିପାରୁଥିବେ, ଭାଇ ଡଙ୍ଗା ସାହାଯ୍ୟରେ ଜାଲ ପକାଉଛନ୍ତି। ତ ଏଠାରେ ଦେଖିପାରୁଥିବେ, କିଛି ଭାଇମାନେ ଛଡ଼ ସାହାଯ୍ୟରେ ମାଛ ଧରୁଛନ୍ତି। ମୁଁ ଭିଡ଼ିଓଟି ଜୁମ୍ କରିଦେଉଛି, ଆପଣମାନେ ଦେଖିପାରୁଥିବେ। ଏମାନଙ୍କର ଏଟା ନୀତିଦିନିଆ କାମ। ମାଛ ଧରିବେ, ବ୍ରିଜ୍ ଉପରେ ଆଣି ବିକିବେ। ଆଉ ଏମାନଙ୍କ ମାଛ ଭଲ ରେଟ୍ରେ ଲୋକମାନେ କିଣି ନିଅନ୍ତି, କାହିଁକିନା ଦେଶୀ ମାଛ ଥାଏ। ଦେଖିପାରୁଥିବେ, ଆନିକଟର ଡାହାଣ ପାର୍ଶ୍ୱରେ ଦୁଇଟା ଗେଟ୍ ଖୋଲା ଅଛି, ଗୋଟେ ଗେଟ୍। ଦେଖିପାରୁଥିବେ, ପାଣିର ସୁଅ କେତେ ଅଧିକ ଅଛି। ଯେତିକି ସୁନ୍ଦର ଲାଗୁଛି ଦେଖିବାକୁ, ଡର ମଧ୍ୟ ଲାଗୁଛି। ସେକେଣ୍ଡ ନମ୍ବର ଗେଟ୍ଟା ସେପଟେ ଅଛି। ଦେଖିପାରୁଥିବେ, ଏପଟ ସାଇଡ଼୍ରେ ବ୍ରିଜ୍ ଉପରେ ମାଛ ବିକାଳିମାନେ ମାଛ ଧରି ବସିଛନ୍ତି। ଚାଲନ୍ତୁ ସେମାନଙ୍କ ପାଖକୁ ଯିବା, ଆଉ କ'ଣ କ'ଣ ଭେରାଇଟିର ମାଛ ରଖିଛନ୍ତି, କ'ଣ ରେଟ୍ ରଖିଛନ୍ତି, ଚାଲନ୍ତୁ ପଚାରି ବୁଝିବା। ଏଇଟା ମିଡ଼ିୟମ୍ ସାଇଜ୍। ଚିଙ୍ଗୁଡ଼ି କେତେ ଟଙ୍କା ଭାଇ?
350।
350।
450, 430।
ଏଇଟା 450, 430 ହବ।
430 ହବ।
430।
430 ହବ, 450 କିଲୋ ନେବ, 430 ହବ। ଅଧିକ ନେବ 220।
ଏଇଗୁଡ଼ା କି ମାଛ କି?
ଫଳି, ଫଳି।
କେତେ ଟଙ୍କା ଇଏ? କେତେ ଟଙ୍କା? 200।
120।
120। ଏଇ ନଈ ମାଛ। ଚାଲନ୍ତୁ, ଆଗରେ ଭାଇ ଜଣେ ବଢ଼ିଆ ଚୁନା ମାଛ ରଖି ବସିଛନ୍ତି, ସେ ପଚାରିବା। ଏଗୁଡ଼ା ଏଇଟିଆ ମାଛ ନା? କେତେ ଟଙ୍କା?
140,
140, 100, 120। ଏଟା ଏତେ ଛୋଟ ମାଛ 120 ଟଙ୍କା।
140, 100, 120।
ଇଲିଶି କେତେ? ଇଲିଶି ଯୋଡ଼ା 500। ଏଇଗୁଡ଼ା?
ଏ ଗୋଡ଼ କାଢ଼େ, ଗୋଡ଼ କାଢ଼େ, ବାଛି ଦେ, ତୁ ବାଛି ଦେ। ଓଜନ କରିସାରେ।
250।
250।
ଭାଇ ମୋତେ ମନା କରୁଛନ୍ତି, ଭିଡ଼ିଓ ଯଦି କରୁଛ କରନି, ଅନଲାଇନରେ ଏଗୁଡ଼ା ସବୁ ଅପଲୋଡ଼ କରିବା ତାଙ୍କୁ ଆଲାଉ କରାଯାଇନି। ଚିଙ୍ଗୁଡ଼ି ଗୁଡ଼ାକ 500 ଟଙ୍କା। ଏଇଠି ଅଛି। ଆଚ୍ଛା, ଇଲିଶି କେତେ ଟଙ୍କା ଇଏ?
ଯୋଡ଼ା 400।
400 ଟଙ୍କା।
ହଁ, ତିନିଟା ନେବ 500 ଟଙ୍କା।
ତିନିଟା 500।
ଦୁଇଟା 400, ତିନିଟା 500।
ହ୍ୟାଲୋ ଭାଇ, ବୋଧେ ରସି ସାହାଯ୍ୟରେ ତଳୁ ପାଣି ଉଠଉଛନ୍ତି।
100 ଟଙ୍କା, 100 ଟଙ୍କା, ଆଉ 120 ନାହିଁ, 100।
ପଚାର। ଚିଙ୍ଗୁଡ଼ିଟା?
400 ଟଙ୍କା କିଲୋ, 400।
ଏଗୁଡ଼ା କି ମାଛ କି ଭାଇ?
ପୋଳା, ପୋଳା, 100 ଟଙ୍କା।
ଛୋଟ ପୋଳା।
ହଁ, ଏଇ ନଈର ପୋଳା।
କେତେ ଟଙ୍କା ଇଏ?
100 ଟଙ୍କା କିଲୋ। ସବୁଥିରେ ପିତ ବାହାରିବ, ଖାଲି ଚୁଙ୍ଗୁଡ଼ି ଛାଡ଼ିଦେଲେ ଆଉ ସବୁଥିରେ ପିତ। ଖାଲି ଚୁଙ୍ଗୁଡ଼ିରେ ପିତ ବାହାରିବନି, ସବୁଥିରେ ପିତ ବାହାରିବ।
ଏଟା କେତେ ଭାଇ?
ଆଜ୍ଞା।
କେତେ ଟଙ୍କା?
430 ଟଙ୍କା, 400 ଟଙ୍କା। ବରଫ ଦିଆ ଭାଇ।
430, ଏଇଟା 400।
ନା, ବରଫ
ଏଇଟା 430। ଏଠି ଭାଇ କମ୍ପ୍ଲେନ୍ କଲେଣି ଗୋଟେ ବରଫ ଦିଆ। ଚାଲନ୍ତୁ, ମୁଁ ଟିକେ ଦେଖିଦିଏ। ମୁଁ ହାତ ମାରି ଦେଖିଲି, ଥଣ୍ଡା ଲାଗୁଛି, ଟିକେ ଥଣ୍ଡା ଲାଗୁଛି ବରଫ।
ହେଇ ମାଧୁରୀ ଇଆଡ଼େ।
ଦୁଇ ପ୍ରକାର ଚିଙ୍ଗୁଡ଼ି ଯେଉଁ ଅଛି, ସବୁ ଯାକ ବରଫ ଦିଆ ହେଇକି ଆସିଛି କି ବୋଧେ ବାହାର ଚିଙ୍ଗୁଡ଼ି ଅଛି କି 2-3 ଦିନର ଚିଙ୍ଗୁଡ଼ି ଅଛି। ତ ଠିକ୍ ଅଛି, ସେ ତାଙ୍କର ଆଣିଛନ୍ତି ଭାଇ, ତାଙ୍କ ବିକିକି ଭଲରେ ଘରକୁ ଯାଆନ୍ତୁ। ତ ଇଏ ଥିଲା ଆଜିର ଭିଡ଼ିଓ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।
ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ସବୁବେଳେ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଏବେଠାରୁ ରଖିଦିଅନ୍ତୁ। ତ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।